ରାଜକୁମାର ପ୍ରଦୀପ ମୋର ସବୁ କଥାକୁ ସେ ପାଣିର ଗାର ବୋଲି ଭାବି ନେଇଛି। ସେ ଅଲକ୍ଷଣା ପ୍ରଦୀପ ମୋର ମିଛ ସ୍ନେହକୁ ସତ ବୋଲି ଭାବି ନେଇଛି। କିନ୍ତୁ ଏ ରାଜ୍ୟର ରାଜା ପ୍ରତାପ କେଶରୀ କୋଉ ମୁହୂର୍ତ୍ତରେ ବି ପ୍ରଦୀପକୁ ଏ ରାଜ୍ୟରେ ରାଜା କରିବାର ପ୍ରସ୍ତାବ ଦେଇପାରନ୍ତି। ବରଂ ତା ପୂର୍ବରୁ ମୋ ରାସ୍ତାର କଣ୍ଟାକୁ ସଫା କରିଦେଇଥିଲେ ଉଚିତ ହବ। ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିଆଁ କଳି। କଥାରେ ଛଳରେ ରାଜକୁମାର ପ୍ରଦୀପକୁ ମୁଁ ଫସେଇ ବାହାରକୁ ପଠେଇଦେବି। ଆଉ ମୋ ପ୍ରେମିକ ରାଜାଙ୍କ ଅଙ୍ଗରଖକୁ କହିବି, ସେ ଯିବା ବାଟରେ ଛକି ରହି ସେ ଅଲକ୍ଷଣା ପ୍ରଦୀପକୁ ପୁରା ଜୀବନରୁ ମାରିଦେବେ। ତାପରେ ତ ମୋ ଚିନ୍ତାଟା ଗଲା। ଏ ମା, ମୁଁ ମରି ଯାଉଥାଇଲୁ ମା। କିନ୍ତୁ ମତେ ସତ ସତର୍କ ରହିବାକୁ ପଡ଼ିବ। ହଁ, ମତେ ନିହାତି ସତର୍କ ରହିବାକୁ ପଡ଼ିବ। ସେ ଅଲକ୍ଷଣା ପ୍ରଦୀପ ଗଲା କୁଆଡ଼େ, ତାକୁ ଏଇନେ ଡାକିବାକୁ ପଡ଼ିବ। କୁଆଡ଼େ ଗଲା କି ଜାଣି। ବାବା ପ୍ରଦୀପ, ଏ ବାବା ପ୍ରଦୀପ, ତୁ କୋଉଠି ଅଛୁ ରେ ଧନ? ଏ ବାବା।
ମା।
ହଁ।
ମତେ ଡାକିଲେ ମା? କୁହ ମା, କେଉଁ କାର୍ଯ୍ୟ ଡାକିଲେ ମତେ? ଅଚିରେ ପାଳନ କରିବି ପଲକ ମଧ୍ୟରେ।
ଇ ବାବା।
ମା।
ଏ ଧନ, ଆରେ ତୁ ହଉଛୁ ମୋ ପୁଅ।
ହଁ ମା।
ମୁଁ ହଉଛି ତୋ ମା। ମା ହୋଇ ପୁଅ କଣ ଡାକିବା କେତେ ଅପରା ମୁଁ ଜାଣିଛି। ମୋ ବୋଉ ଆସିଲା ଦିନଠାରୁ ତୁ କଣ ତୋ ମାକୁ ଏତେ ଶୀଘ୍ର ଭୁଲି ଯାଇଛି ଧନ?
ମା, ଏମିତି ନିଷ୍ଠୁର ବାକ୍ୟ କହିପାରିଲେ କେମିତି? ତୁମେ ହିଁ ତ ମୋ ପାଇଁ ସବୁ କିଛି।
ସତରେ ଧନ?
ତୁମ ପାଇଁ ଅନୁଭବ କରି ମୋ ଜୀବନର ସତ୍ତା।
ଏ ବାବା।
ମୁଁ ମୋ ନିଜକୁ ଭୁଲିଯିବି, କିନ୍ତୁ ତୁମକୁ ନୁହେଁ।
ସତରେ ଧନ? ମୋ ପୁଅ ମତେ ବହୁତ ବହୁତ ଭଲ ପାଏ।
ମୋର ବି ବିଶ୍ୱାସ, ମୋ ମା ପରି ମା ଏ ଦୁନିଆରେ କାହାରି ବି ନଥିବେ।
ଏ ବାବା।
ମା।
କିନ୍ତୁ ଗୋଟେ କଥାରେ ଧନ, ଆଜି ନହେଲେ କାଲି ତୋର ଏ ରାଜ୍ୟରେ ନିଶ୍ଚୟ ଅଭିଷେକ ହବ।
ନିଶ୍ଚୟ ମା।
କିନ୍ତୁ ତୋ ପିତା ଏ ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟ ସମାପନ କରିନାହାନ୍ତି ରେ ବାବା। ସେ କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ ହେଇପାରିବନି ଧନ।
ମା।
ହଁ।
ଏମିତି କୋଉ କାର୍ଯ୍ୟ ବାକି ରହିଯାଇଛି ଯେ କୌଣସି ଶୁଭ କାର୍ଯ୍ୟ ହେଇପାରିବନି ମା? କୁହ ମା, କୁହ।
ଏ ବାବା।
ମା।
ତୁ କଣ ଶୁଣିବାକୁ ଚାହୁଁଛୁ ରେ ଧନ?
ନିଶ୍ଚୟ ମା।
ତାହେଲେ ଶୁଣ ରେ ଧନ, ଶୁଣ। ଗଙ୍ଗା ନଦୀରେ ପ୍ରବାହ ହୋଇନି তোমার ଅସ୍ଥି।
ମା, ଏମିତି ଅଶୁଭ କଥା କହିପାରିଲେ କେମିତି?
ଏ ବାବା।
ହେ ଠାକୁରେ, ଏଇ କଥା ଶୁଣିବା ପୂର୍ବରୁ ମୋ କର୍ଣ୍ଣ ବଧିର ହେଇଗଲାଣି କାହିଁକି? ମୋ ଛାତି ଫାଟିଗଲାଣି କାହିଁକି? ମୋ ମା କହୁଛି ମୋ ମାର ଅସ୍ଥି ପ୍ରବାହ ହୋଇନି ବୋଲି।
ହଁ ରେ ବାବା।
ମା, ତୁମେ ପରା ଏବେ ଜୀବିତ, ତୁମ ଅସ୍ଥି ପ୍ରବାହ କରିବି କେମିତି? ଭଗବାନ କରନ୍ତୁ ସେଦିନ ଦେଖିବାକୁ ମତେ ନ ମିଳୁ।
ଏ ବାବା, ଏ ଧନ, ଆଜି ମୁଁ ତୋତେ ସତ କହୁଛି ରେ ବାବା, ଆଜି ମୁଁ ତୋତେ ସତ କହୁଛି। ମୁଁ ସତରେ ତୋର ଜନ୍ମଦାତ୍ରୀ ମା ନୁହଁ, ମୁଁ ହଉଛି ତୋର ସାବତ ମା।
ନା। ନା ମା, ତୁମେ ମିଛ କହୁଛ। ତୁମେ ହିଁ ମୋର ମା।
ମା, ଏ ମା, ଯଦି ଅଜାଣତରେ ଦୋଷ ଯଦି କରିଛି, ନିଅ ନିଅ, ଜୋତାରେ ମୋ ପିଠିକୁ ବୁଲେଇ ଦିଅ। ହେଲେ କାହିଁକି ଯେ ମୋ ତୋର ଜନ୍ମଦାତ୍ରୀ ମା ନୁହେଁ।
ହେ ଭଗବାନ, ଏ ପ୍ରଦୀପ ତ ସତରେ ମୋତେ ତା ଜନ୍ମଦାତ୍ରୀ ମା ବୋଲି ଭାବି ନେଇଛି। ମୁଁ କ'ଣ କରିବି? ନା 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 ନା, ନିହାତି ମୋତେ କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ନହେଲେ ନା, ନହେଲେ ମୋ କାର୍ଯ୍ୟ ସଫଳ ହବନି। କ'ଣ କରିବି, କ'ଣ କରିବି, କ'ଣ କରିବି?
ମା, କ'ଣ ଭାବୁଛନ୍ତି?
କିଛି ନାହିଁ ରେ ଧନ, ମୁଁ ତୋତେ ପରୀକ୍ଷା କରୁଥିଲି ରେ ବାବା, ତୁ ମୋତେ କେତେ ଭଲ ପାଉ ବୋଲି। ଏହା ବି ସତ୍ୟ, ଗଙ୍ଗା ନଦୀରେ ପ୍ରବାହ ହୋଇନି ତୋ ମାର ଅସ୍ଥି। ଏହା ବି ସତ୍ୟ, ମୁଁ ବି ତୋର ମା। କିନ୍ତୁ ଘଟଣାଟା ଏମିତି, ମୋ ପୂର୍ବରୁ ତୋ ପିତା ଏ ରାଜ୍ୟର ରାଜା ପ୍ରତାପ କେଶରୀ ଆଉ ଜଣଙ୍କୁ ବିବାହ କରିଥିଲେ। ସେ ଥିଲେ ରାଣୀ ଚନ୍ଦ୍ରାବତୀ। ଦୁର୍ଭାଗ୍ୟକୁ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଯେହେତୁ ପିତା ତାଙ୍କୁ ବିବାହ କରିଥିଲେ ଧନ, ସେ କଣ ତୋ ମା ପରି ନୁହନ୍ତି? ତୁ କଣ ତାଙ୍କ ପୁଅ ପରି ନୁହଁ? ତୁ କଣ ତାଙ୍କୁ ସାକ୍ଷାତକାର କରିପାରିବୁନି? ତୋର ସେ ଅଧିକାର ଅଛି ରେ ବାବା, ତୋର ସେ ଅଧିକାର ଅଛି।
ପାରିବି, ନିଶ୍ଚୟ ଯିବି ଆସନ୍ତାକାଲି ତ୍ରିବେଣୀ ସଙ୍ଗମେ ଅସ୍ଥି ପ୍ରବାହ ନିମନ୍ତେ।
ହଁ ରେ ବାବା।
ହେଲେ ମା, ଯିବା ପୂର୍ବରୁ ଥରୁଟେ ଜ୍ୟୋତି ସହିତ ସାକ୍ଷାତ କରିକି ହିଁ ଯିବି।
ସେଇଟା ଭୁଲ ହେଇଯିବ ରେ ଧନ, ସେଇଟା ଭୁଲ ହେଇଯିବ। ତୁ ଯଦି ମୋ ବୋଉ ଜ୍ୟୋତିକୁ କହିବୁ, ତାହେଲେ ସେ ତୋ ସହିତ ଯିବା ପାଇଁ ଅଡ଼ି ବସିବ। ଆଜିକାଲି କଥା ତ ଜାଣିଛୁ, ଆହୁରି ମଧ୍ୟ ତୁ ଜାଣିଛୁ, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ସାଥିରେ ନେଇଥିଲେ ବୋଲି କେତେ ବିପଦ ସାମ୍ନା କରିବାକୁ ପଡ଼ିଥିଲା। ଆଉ ମୁଁ ଜାଣି ଜାଣି ମୋ ଛୁଆମାନଙ୍କ ବିପଦ ଉଠେଇ ଦେଇପାରିବିନି। ଏ ବାବା, ବରଂ ତୁ ଗୋଟେ କାମ କର, ଆସନ୍ତା ପ୍ରଭାତରେ ପିତାଙ୍କ ସହିତ ସାକ୍ଷାତ କରି ଗଙ୍ଗା ଅଭିମୁଖେ ଯାତ୍ରା କର। ମୋ ବୋଉ କଥା ମୋ ଉପରେ ଛାଡ଼ିଦେ। ତୋ ମା ପ୍ରତି କଣ ତୋର ଏତେ ଟିକେ ଭରସା କି ବିଶ୍ୱାସ ନାହିଁ ରେ ଧନ?
ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାହେଲେ ଠିକ ଅଛି, ବାବାଙ୍କ ସହିତ ପରାମର୍ଶ କରିକି ହିଁ ଯିବି।
ହଁ ରେ ବାବା। ଏ ଧନ, ଗୋଟେ କଥା ରେ ବାବା, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ ରେ ବାବା।
ମା, ହଁ ମା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି। ତାହେଲେ ଆସୁଛି ମା।
ଠିକ ଅଛି।
କୁଆଡ଼େ ବାହାରିଲୁ ପ୍ରଦୀପ?
ବାପା।
ହରେ ମୋ ଧନ।
ମୁଁ ଆପଣଙ୍କ ନିକଟକୁ ଯାଉଥିଲି।
ଅବଶ୍ୟ।
ଆଜି ନହେଲେ କାଲି ଏ ରାଜସିଂହାସନରେ ମୋର ଅଭିଷେକ ହେବ।
ହରେ ବାପା। ହଁ, ଅବଶ୍ୟ।
ବାପା।
ହରେ ମୋ ଧନ।
ଆପଣ ଜାଣିଥିବେ ନିଶ୍ଚୟ, ଗୃହରେ ଅସ୍ଥି ଥିଲେ କୌଣସି ଶୁଭ କାର୍ଯ୍ୟ କରାଯାଏନି ବୋଲି।
ହରେ ମୋ ଧନ।
ଏ ପର୍ଯ୍ୟନ୍ତ ମୋ ମା ଅର୍ଥାତ୍ ଏ ରାଜ୍ୟର ବଣରାଣୀ ଚନ୍ଦ୍ରାବତୀ ଦେବୀଙ୍କର ଅସ୍ଥି ପ୍ରବାହ ହୋଇନି। ମୁଁ ଭାବୁଛି ଏହି ଶୁଭ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆଜି ହିଁ ଗଙ୍ଗା ତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରିବି ବୋଲି।
ଅତି ଉତ୍ତମ ବିଚାର ରଖିଛୁ ରେ ପୁତ୍ର। ମହାରାଣୀ ପଦ୍ମାବତୀ।
ସ୍ୱାମୀ।
ଗଙ୍ଗା ଯାତ୍ରାର ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ ରଖ। ଆମେ ପିତା ପୁତ୍ର ଦୁହେଁ ରାଜନୀତିକ କାର୍ଯ୍ୟ ସାରି ଆସିବୁ ନିଶ୍ଚୟ।
ଠିକ ଅଛି ସ୍ୱାମୀ, ତମେ ଜମାରୁ ଚିନ୍ତା କର ନା, ମୁଁ ସବୁ ପ୍ରସ୍ତୁତ ସାରି ଦେଇଛି।
ହଁ ମହାରାଣୀ।
କିନ୍ତୁ ଗୋଟେ କଥା ସ୍ୱାମୀ, ମୋ ପୁଅକୁ ତମେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନେଇଯାଅ, କାହିଁକି ନା ସେ କିଛି ସମୟ ବିଶ୍ରାମ କରି ଆସନ୍ତାକାଲି ଗଙ୍ଗା ଅଭିମୁଖେ ଯାତ୍ରା କରିବ ଯେ ସ୍ୱାମୀ।
ମହାରାଣୀ। ତମେ ଠିକ କହିଛ ମହାରାଣୀ। ଆରେ ପ୍ରଦୀପ, ଆଜି ରାତ୍ରିକି ଆମେ ବିଶ୍ରାମ ନେଲେ ଆସନ୍ତାକାଲି ସୂର୍ଯ୍ୟ ଉଦୟରେ ଗଙ୍ଗା ଅଭିମୁଖେ ଯାତ୍ରା ତୁ କରିବୁ।
ଠିକ ଅଛି, ତାହେଲେ ଯିବା।
ଆରେ ମୋ ଧନ।
କୁଲାଙ୍ଗର ପ୍ରଦୀପା, ତୋ ଯାତ୍ରା ପଥରେ ବାଘ ଖାଇଯାଉ, ତୋ ମୁଣ୍ଡରେ ଚଡ଼କ ପଡୁ, ତୋର ସର୍ବନାଶ ହେଇଯାଉ, ତୋର ସର୍ବନାଶ ହେଇଯାଉ।
କାହାକୁ ଅଭିଶାପ ଦେଉଛନ୍ତି ରାଣୀ ସାହେବ?
ଆରେ କାହାକୁ? ସେ କୁଲାଙ୍ଗର ପ୍ରଦୀପକୁ। ତମେ ଠିକ ସମୟରେ ଆସିଛ, ମୁଁ ତମକୁ ଏବେ ହିଁ ଖବର ଦେଇଥାନ୍ତି। ତମେ ବର୍ତ୍ତମାନ ଏଠାରୁ ପ୍ରସ୍ତୁତ ହେଇ ରୁହ। ଆରେ କାହିଁକି ନା ଆସନ୍ତା ପ୍ରଭାତରେ ମୁଁ ପ୍ରଦୀପକୁ ପଥରେ ଛଳରେ ଫସେଇ ଗଙ୍ଗା ମୁଖ ପଠାଉଛି। ତମେ ଯୋଜନାବଦ୍ଧ ସେଠାରେ ଛକି ରହି ସେ ଅଲକ୍ଷଣା ପ୍ରଦୀପକୁ ପୁରା ଜୀବନରୁ ମାରି ଦବ।
ମରିବ ପ୍ରଦୀପ, ନିଶ୍ଚୟ ମରିବ। ହଁ ହଁ ହଁ, ତାକୁ ମରିବାକୁ ହବ। ଲବେଲେ ଲବେଲେ। ରାଜା ଶତ୍ରୁ ହେଲେ ପ୍ରଜା ହୁଅଇ ଅନାଥ। ପ୍ରଜା ଶତ୍ରୁ ହେଲେ ରାଜା ପତନ ନିଶ୍ଚିନ୍ତ। ନାରୀ ଧନ୍ୟ ତୁଲ ନାରୀ, ନାରୀ ମାୟା ବଢି ପାଣି, ନାରୀ ମାୟା ବ୍ରହ୍ମା ନ ପାରିଲେ ଜାଣି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷ ପ୍ରକୃତିଟା ମଲେ ତୁଟେ। ଆମ୍ଭେ ଆମ ଭିତରେ ଥିବା ସେଇ ପ୍ରକୃତିରେ ଛାଡି ପାରିବୁ କେମିତି ଲୋ?
ଜମାରୁ ନୁହଁ।
ଯାହା ଆପଣଙ୍କ ଆଦେଶ ରାଣୀ ସାହେବା, ଯାହା ଆପଣଙ୍କର ଆଦେଶ। ସତରେ ସତରେ ଯେ ମୁଁ ତମ ପ୍ରେମକୁ ଲାଖ ସଲାମ କରୁଛି। ପ୍ରେମ ପାଇଁ, ପ୍ରେମ ପାଇଁ ତମେ ତମ ମାତୃତ୍ୱକୁ ବି ଧିକ୍କାର କରୁଛ। ସତରେ ସତରେ ମା କଣ ଏମିତି ଏମିତି?
ଆରେ ମା, କିଏ କାହାର ମା? ଆରେ ନାଇଁ, ମୁଁ ସେ କୁଲାଙ୍ଗାର ପ୍ରଦୀପର ମା ନୁହଁ। ଆରେ ମୁଁ ହଉଛି ତାର ସାବତ ମା। ଆରେ ମା ହବ ତ କେବଳ ମୋ ପରି। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ଏ ରାଜ୍ୟରେ ଭଲ ମଣିଷକୁ ବଞ୍ଚିବା ମନା। ହଁ, ମୋ ମା ବାପା ଜଣେ ବହୁତ ଭଲ ମଣିଷ ଥିଲେ।
ନିଶ୍ଚୟ।
ହଁ ହଁ, ମୋ ମା ବାପା ଜଣେ ବହୁତ ଭଲ ମଣିଷ ଥିଲେ।
ହଁ ତ।
କିନ୍ତୁ ରାଜା ପ୍ରତାପ କେଶରୀ ମୋ ବାପା ମାଙ୍କୁ ମାରି ଦେଇଛି।
ଏଇଟା ନିରାଟ ସତ୍ୟ।
ତା ପୁଅ ପ୍ରଦୀପ ଭଲ ମଣିଷ ଦେଖେଇ ହଉଛି ନା, କିନ୍ତୁ ମୁଁ ଚାହିଁବି, ଆରେ ହଁ ହଁ, ମୁଁ ଚାହିଁବି ଏ ରାଜ୍ୟରେ
ଭଲ ମଣିଷକୁ ବଞ୍ଚିବା ମନା।
ମା ସ୍ନେହକୁ ଅମୃତ ଭାବେ ହେଲେ ସାଜୁଛି ସେ ବିଷ। ମା ବି ଯଦି ନିଷ୍ଠୁର ହୁଏ, କାହାକୁ ଦେବ କେ ଦୋଷ? ମା ସ୍ନେହକୁ ଅମୃତ ଭାବେ ହେଲେ ସାଜୁଛି ସେ ବିଷ। ମା ବି ଯଦି ନିଷ୍ଠୁର ହୁଏ, କାହାକୁ ଦେବ କେ ଦୋଷ? ପାଣି ଯଦି ଏଠି ନିଜେ ସାଜେ ଶୋଷ। କେଉଁ ବିଧାତାର ଏହି ଅଭିଶାପ? ପୁଣ୍ୟର ସହରେ ପାପର ରାଜୁତି ଏ କେମିତି ବିଡ଼ମ୍ବନା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷ।